Hello everyone, welcome to Aveti Learning. So dear students, NMMS scholarship ପାଇଁ ଆମେ ଯେଉଁ ମାଥମେଟିକ୍ସ ପଢ଼ୁଥିଲେ, ତାର ପ୍ରିଭିୟସ୍ ଭିଡ଼ିଓରେ ଆମେ କ'ଣ ପଢ଼ିଥିଲେ ନା ଘାତାଙ୍କ ଓ ଘାତରାଶି ଏବଂ ସୂଚକ ତତ୍ତ୍ୱ, ଯେଉଁଟାକି ଆମେ କ୍ଲାସ୍ 7 ଆଉ କ୍ଲାସ୍ 8ର ଦୁଇଟାକୁ କମ୍ବାଇନ୍ କରିକି ପଢ଼ିଥିଲେ। ତେବେ ଏହି ଭିଡ଼ିଓରେ ଆମେ କ'ଣ ପଢ଼ିବା ନା ବର୍ଗ ବର୍ଗମୂଳ ଓ ଘନ ଘନମୂଳ, ଯାହାକୁ ଆମେ କ'ଣ କହୁଛେ ନା square square root and cube cube root। ତେବେ ଏଇଟା ବି ତୁମର କ'ଣ ନା ତୁମର ଥିଓରି ଅଫ୍ ଇଣ୍ଡିସେସ୍ରେ ପୁରା ଡାଇରେକ୍ଟଲି ତୁମର ରିଲେଟେଡ୍। ଓକେ, ସୋ ସବୁଦିନ ଭଳି ଆମେ ଆଜି ବି କ'ଣ କରିବା ନା ଫାର୍ଷ୍ଟ ଆମେ ଥିଓରି ଆଉ କନସେପ୍ଟକୁ ଫୋକସ୍ କରିବା, ଦେନ୍ କିଛି ଫର୍ମୁଲା ଜାଣିବା ଏବଂ ଦେନ୍ ଆମେ ପ୍ରୋବ୍ଲେମ୍ କରିବା, ଯେଉଁଟାକି ତୁମର ପୁରା ଜିରୋ ଟୁ ପ୍ରୋ ଲେବୁଲ୍ର ପ୍ରୋବ୍ଲେମ୍ କରିବା, ପୁରା NMMS ଏକ୍ଜାମ୍ରେ ଆସିଲା ଭଳିଆ ପ୍ରୋବ୍ଲେମ୍ ସବୁ କରିବା। ସୋ ଷ୍ଟାର୍ଟ କରିବା। ତୁମର ଫାର୍ଷ୍ଟ ଦେଖିବା ଆମେ କିଛି ଥିଓରି, କିଛି କନସେପ୍ଟ ଦେଖିବା। ତ ଫାର୍ଷ୍ଟ ପଏଣ୍ଟ ତୁମର କହୁଛି, ଏମ୍ ଓ ଏନ୍ ଦୁଇଟି ପୂର୍ଣ୍ଣ ସଂଖ୍ୟା ଏବଂ n is equals to m square ହୁଏ, ତେବେ ଏନ୍ ଏକ ବର୍ଗ ସଂଖ୍ୟା ବା ସ୍କୋୟାର ନମ୍ବର ବା ପୂର୍ଣ୍ଣ ବର୍ଗ ସଂଖ୍ୟା ହେବ। N is equals to m square କହିଲା କ'ଣ ନା n is equals to m square। ଆଉ ଅର୍ଥାତ୍ ମୁଁ କହିପାରିବି ତୁମର ଏନ୍ ହେଲା 25, ଏମ୍ ସ୍କୋୟାର ଅର୍ଥାତ୍ 5ର ସ୍କୋୟାର। କ୍ଲିୟର? 5ର ସ୍କୋୟାର ତୁମର କ'ଣ? 25। ଏଇଭଳି ମୁଁ ଆକୁ ଲେଖିପାରିବି। ତେବେ ଏଠି କ'ଣ ଏନ୍ ଏକ ବର୍ଗ ସଂଖ୍ୟା, ଏନ୍ ଏଠି କିଏ ନା 25, ତାମାନେ 25ଟା ଏକ ବର୍ଗ ସଂଖ୍ୟା ବା ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ତେବେ ବର୍ଗ ସଂଖ୍ୟା ସମ୍ବନ୍ଧୀୟ କେତେକ ଧର୍ମ, କେତେଟା ପ୍ରପର୍ଟିଜ୍ ଆମେ ଜାଣିବା। କୌଣସି ଏକ ବର୍ଗ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କଟି 2, 3, 7 କିମ୍ବା 8 ହେବ ନାହିଁ। ଅର୍ଥାତ୍ ତୁମେ କୌଣସି ବି ପୂର୍ଣ୍ଣବର୍ଗ ସଂଖ୍ୟା ନିଅ, ତାର ଏକକ ସଂଖ୍ୟାଟା କେବେ ହେଲେ 2 ହେବନି, 3 ହେବନି, 7 ହେବନି କିମ୍ବା 8 ହେବନି। ଏ ଗଲା ତୁମର ଫାର୍ଷ୍ଟ ପଏଣ୍ଟ। ତୁମେ ଉଦାହରଣ ଦେଖିପାରିବ। ଫର୍ ଏକ୍ଜାମ୍ପଲ୍ ମୁଁ ନେଲି 49। 49 ହେଉଛି ତୁମର ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ଯାହାକି ଏକକ ସ୍ଥାନୀୟ ଅଙ୍କ 9। ଠିକ୍ ସେହିପରି ତୁମର 81, ଯାହାର ଏକକ ସ୍ଥାନୀୟ ଅଙ୍କ 1। ଏଇଭଳି ତୁମେ ହେଲେ କୌଣସି ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ 2, 3, 7, 8 ପାଇପାରିବନି। ସିମିଲାରଲି ଆମେ ଯଦି ପଏଣ୍ଟ ବିକୁ ଯିବା, ଗୋଟିଏ ସଂଖ୍ୟାର ଏକକ ସ୍ଥାନରେ 0 ରହିଲେ ଏହାର ପୂର୍ଣ୍ଣବର୍ଗ ସଂଖ୍ୟାର ଶେଷରେ ଦୁଇଟି ଶୂନ ରହିବ। ଅର୍ଥାତ୍ ସଂଖ୍ୟାର ଯେତୋଟି ଶୂନ ରହିଥିବ, ଏହାର ବର୍ଗ ସଂଖ୍ୟା ଶେଷରେ ଏହାର ଦୁଇ ଗୁଣ ଶୂନ ରହିବ। ଇଏ ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆମେ ଯେତେବେଳେ 10ର ସ୍କୋୟାର ବା ବର୍ଗ କାଢ଼ୁଛେ, ସେତେବେଳେ ଆମର କ'ଣ ହେଉଛି ନା 100। ଅର୍ଥାତ୍ ଆମେ ଦେଖୁଛେ ଏଠି ଗୋଟିଏ ଶୂନ ଥିଲା, ଯେତେବେଳେ ଆମେ ବର୍ଗ ସଂଖ୍ୟାଟା କାଢ଼ିଲେ ଦୁଇଟା ଶୂନ ରହୁଛି, ତା ଦୁଇ ଗୁଣ ହେଇଯାଉଛି। କ୍ଲିୟର? ଦେନ୍ ଆମେ ପଏଣ୍ଟ ସିକୁ ଯିବା। ଅଯୁଗ୍ମ ସଂଖ୍ୟାର ବର୍ଗ ଅଯୁଗ୍ମ ସଂଖ୍ୟା ହେବ ଏବଂ ଯୁଗ୍ମ ସଂଖ୍ୟାର ବର୍ଗ ଯୁଗ୍ମ ସଂଖ୍ୟା ହେବ। Very simple. 7ର ସ୍କୋୟାର ଆମେ ଦେଖିବା ଯଦି 49, 7 ଅଯୁଗ୍ମ, 49 ବି ଅଯୁଗ୍ମ। 2ର ସ୍କୋୟାର ଆମେ ଯଦି ଦେଖିବା 4, 2 ଯୁଗ୍ମ, 4 ବି ଯୁଗ୍ମ। Hope idea is clear. Point ଡିକୁ ଯିବା। ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟାକୁ, ଯେଉଁଟାକି ତୁମର 1ରୁ ବଡ଼ ହେଇଥିବ, ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା 3 ଦ୍ୱାରା ଭାଗ କଲେ ଭାଗଶେଷ 0 କିମ୍ବା 1 ରହିବ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ୟା ରିଲେଟେଡ୍ ତୁମର ଡାଇରେକ୍ଟ ସର୍ଟ କୋଶ୍ଚିନ୍ ପଡ଼ିଯାଏ। ତୁମେ କୌଣସି ବି ବର୍ଗ ସଂଖ୍ୟା ଗୋଟେ ନିଅ, ପୂର୍ଣ୍ଣବର୍ଗ ସଂଖ୍ୟା ନିଅ, ରାଣ୍ଡମଲି ଆମେ ଯଦି ଚୁଜ୍ କରିବା ପିଲାମାନେ, ଆମର ହେଉଛି କ'ଣ ନା 625 ହେଉଛି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। କାହିଁକି ନା 25ର ବର୍ଗ ହେଉଛି 625। ତେବେ ଆକୁ ଆମେ ଯଦି 3ରେ ଭାଗ କରିବା, ତ ଆମେ ଦେଖିବା କ'ଣ ନା 3 ଦୁଗୁଣେ 6, 25, 3 ଅଷ୍ଟା 24, 1, ତାମାନେ ଭାଗଶେଷ 1 ହେଲା। ଠିକ୍ ସେହିପରି ଆମେ ଆଉ ଗୋଟେ ଯଦି ବର୍ଗ ସଂଖ୍ୟା ନେବା, କୌଣସି ବି ତୁମେ ବର୍ଗ ସଂଖ୍ୟା ନିଅ, ଫର୍ ଏକ୍ଜାମ୍ପଲ୍ ନେଲି ମୁଁ ଗୋଟେ ବର୍ଗ ସଂଖ୍ୟା 81। 81କୁ 3 ଦ୍ୱାରା ଭାଗ କଲେ 3 ଦୁଗୁଣେ 6, ଦେନ୍ ଆସିଲା ତୁମର 2, 1, 3 ସତା 21, ଭାଗଶେଷ 0 ରହୁଛି। ତୁମେ କୌଣସି ବର୍ଗ ସଂଖ୍ୟା ନିଅ, ତାକୁ ଯଦି 3 ଦ୍ୱାରା ଭାଗ କରୁଛ, ବର୍ଗ ସଂଖ୍ୟାଟା 1 ଠାରୁ ବଡ଼ ହେଇଥିବ, ଓକେ, ନହେଲେ ତ ତୁମେ 3 ଦ୍ୱାରା ଭାଗ ହିଁ କରିପାରିବନି। ଯଦି ବି କରିବ, ସେଇଟା ଡେସିମାଲ ବା ଦଶମିକରେ ଆସିବ। ଠିକ୍ ଅଛି। ତ 1ରୁ ବଡ଼ ତୁମେ କୌଣସି ବର୍ଗ ସଂଖ୍ୟା ନିଅ, ତୁମେ ତାକୁ ଯଦି 3ରେ ଭାଗ କରୁଛ, ତାହେଲେ ଭାଗଶେଷ ତୁମେ ଆଇଦର 0 ପାଇବ କିମ୍ବା 1 ପାଇବ, ଅନ୍ୟ କିଛି ପାଇବନି। ଦେନ୍ ଆମେ ପଏଣ୍ଟ ଇକୁ ଯିବା। ଯଦି ଏନ୍ ଏକ ବର୍ଗ ସଂଖ୍ୟା ହୁଏ, ତେବେ ପି ଏନ୍ ଏକ ବର୍ଗ ସଂଖ୍ୟା ହେବ ନାହିଁ, ଯଦି ପି ଏକ ମୌଳିକ ସଂଖ୍ୟା ହୋଇଥାଏ। ତାମାନେ ଏନ୍ ଗୋଟେ ବର୍ଗ ସଂଖ୍ୟା, ଆମେ ଗୋଟେ ବର୍ଗ ସଂଖ୍ୟା ନେବା ମନେକର 25, 5ର ବର୍ଗ ହେଲା 25, 25 ଗୋଟେ ବର୍ଗ ସଂଖ୍ୟା। ତେବେ ଆକୁ ଆମେ କୌଣସି ଗୋଟେ ମୌଳିକ ସଂଖ୍ୟା ଗୁଣିବା, ପି ମୌଳିକ ସଂଖ୍ୟା ଗୋଟେ 2, ତାମାନେ ବାହାରିଲା କ'ଣ ନା 50। 50ଟା ଗୋଟେ ବର୍ଗ ସଂଖ୍ୟା କି ନୁହେଁ। କ୍ଲିୟର? ଇଏ ପଏଣ୍ଟର ଅର୍ଥ ହେଲା ଏୟା। ତ ଦେଖିବା ଆମେ ଆଉ କିଛି କନସେପ୍ଟ ଉପରେ ବର୍ତ୍ତମାନ ଡିସ୍କସ୍ କରିବା। ପିଥାଗୋରୀୟ ତ୍ରୟୀ, ଇଏ ବି ପିଲାମାନେ ଇମ୍ପୋର୍ଟାଣ୍ଟ, ୟାରି ଉପରେ ବି ତୁମର ସର୍ଟ କୋଶ୍ଚିନ୍ ଆସେ। ଭେରି ସିମ୍ପଲ୍ ଦେଖିବାକୁ ଗଲେ ପିଥାଗୋରୀୟ ତ୍ରୟୀ ତୁମେ ଅଲରେଡ଼ି ସମସ୍ତେ ଜାଣିଛ। ପିଥାଗୋରାସଙ୍କ ଉପପାଦ୍ୟ ଫାଷ୍ଟ କ'ଣ କୁହ ନା କୌଣସି ଏକ ସମକୋଣ ତ୍ରିଭୁଜରେ ଆମେ ଜାଣିଛେ ସମକୋଣ ସମ୍ମୁଖୀନ ବାହୁ ହେଲା କର୍ଣ୍ଣ, ହାଇପୋଟେନସ୍ ଏଚ୍। ତେବେ ଆଉ ରହିଲା ତୁମର କ'ଣ ନା ଉଚ୍ଚତା ପି ବା ପରପେଣ୍ଡିକୁଲାର ଏବଂ ଭୂମି ବେସ୍, କ୍ଲିୟର, ବା ବି। ତେବେ ଏଠି ଆମର କ'ଣ ହେଉଥିଲା ନା କର୍ଣ୍ଣର ଦୈର୍ଘ୍ୟର ବର୍ଗ ବା h square is equals to p square plus b square ହେଉଥିଲା। ଏଇଟା ହେଲା ତୁମର ପିଥାଗୋରାସଙ୍କ ଉପପାଦ୍ୟ କୌଣସି ଏକ ସମକୋଣୀ ତ୍ରିଭୁଜରେ। ତେବେ ଆମେ ଏଠି ଯଦି ଦେଖିବା, ଏମ୍ ଏନ୍ ପି କୁ ପିଥାଗୋରୀୟ ତ୍ରୟୀ କହିପାରିବା ଯଦି m square plus n square is equals to p square ହେଉଥିଲା, ଯେଉଁଟାକି ଆମର h square is equal to p square plus b square ବୋଲି ଆମେ କହୁଥିଲେ ଆଗରୁ। ତେବେ ଯେତେବେଳେ ଏମ୍ଟା ତୁମର ଗ୍ରେଟର ଦାନ୍ 1 ହୁଏ ଏବଂ ଏମ୍ଟା ତୁମର କ'ଣ ନା ଅଯୁଗ୍ମ ସଂଖ୍ୟା ହେଇଥିବ, ତେବେ ତାହାର ତିନିଟା ଯାକ ନମ୍ବର କ'ଣ ହେବ? ଆମକୁ ଗୋଟେ ନମ୍ବର ଏମ୍ ଜଣା ଅଛି, କିନ୍ତୁ ଆଉ ଦୁଇଟା ନମ୍ବର ଜଣା ନାହିଁ। ତେବେ ଆଉ ଦୁଇଟା ନମ୍ବର କ'ଣ ହେବ ନା ଯଦି ଏମ୍ଟା ତୁମର କ'ଣ କଣ୍ଡିସନ୍ କହୁଛି ନା ଅଯୁଗ୍ମ ହେଇଥିବ ଏବଂ ଏକଠୁ ବଡ଼ ହେଇଥିବ, ତେବେ ଆଉ ଦୁଇଟା ନମ୍ବର ହେବ m square minus 1 by 2, m square plus 1 by 2। Similarly, ଏମ୍ଟା ତୁମର ଗ୍ରେଟର ଦାନ୍ 1 ଏବଂ ଯଦି ଯୁଗ୍ମ ସଂଖ୍ୟା ହେଇଥିବ, ତାହେଲେ ଆଉ ଦୁଇଟା ତାଙ୍କର ନମ୍ବର କ'ଣ ହେବ? ଗୋଟେ ତ ଏମ୍ ହେଲା, ଆଉ ଗୋଟେ ନମ୍ବର ହେବ, ଆଉ ଦୁଇଟା ନମ୍ବର ହେବ ତୁମର ଏମ୍ ବାଇ 2ର ସ୍କୋୟାର ମାଇନସ୍ 1, ଆଉ ଗୋଟେ ହେବ ଏମ୍ ବାଇ 2ର ସ୍କୋୟାର ପ୍ଲସ୍ 1। କ୍ଲିୟର? ଏବଂ କୌଣସି ସଂଖ୍ୟା ଏମ୍ ପାଇଁ 2 m, m square minus 1, m square plus 1 ଏକ ପିଥାଗୋରୀୟ ତ୍ରୟୀ ହେବ। କୌଣସି ବି ସଂଖ୍ୟା ତୁମେ ଯଦି ଏମ୍ ନେଉଛ, ତାହେଲେ ତୁମେ ପିଥାଗୋରୀୟ ତ୍ରୟୀ କେମିତି ବାହାର କରିପାରିବ ନା 2 m, m square minus 1, m square plus 1। Hope idea is clear. ତେବେ ଦେଖିବା ଆଉ କିଛି କନସେପ୍ଟ। ପରିମେୟ ସଂଖ୍ୟାର ବର୍ଗ। ପିଲାମାନେ, m n belongs to Z O n not equals to 0 ହେଲେ ଏମ୍ ବାଇ ଏନ୍କୁ ଆମେ ବିଲଙ୍ଗସ୍ ଟୁ କ୍ୟୁ ବା ପରିମେୟ ସଂଖ୍ୟା ବୋଲି କହୁଥିଲେ, ଯେଉଁଟାକୁ ଆମେ ଆଗରୁ କ'ଣ ବୋଲି ପଢ଼ିଥିଲେ? କନଫ୍ୟୁଜ୍ ହେବା ନାହିଁ ପିଲାମାନେ, ଆମେ ପି ବାଇ କ୍ୟୁ ହିସାବରେ ପଢ଼ିଥିଲେ, ବିଲଙ୍ଗସ୍ ଟୁ କ୍ୟୁ କହୁଥିଲେ, ଯେଉଁଟାକି ତୁମର ପି କ୍ୟୁ ପୂର୍ଣ୍ଣ ସଂଖ୍ୟା ହେଉଥିଲେ, ବିଲଙ୍ଗସ୍ ଟୁ ଜେଡ୍ ଏବଂ କ୍ୟୁଟା ତୁମର 0 ହେଉନଥିଲା। କ୍ଲିୟର? ତେବେ ଏଠି ଏମ୍ ବାଇ ଏନ୍ ଦେଇଛି, ଅର୍ଥାତ୍ ଏମ୍ ବାଇ ଏନ୍ ଏକ ପରିମେୟ ସଂଖ୍ୟା। ତେବେ ଏମ୍ ବାଇ ଏନ୍ ଯେଉଁ ପରିମେୟ ସଂଖ୍ୟା ହେଲା, ଏହାର ବର୍ଗ ଅର୍ଥାତ୍ m by n square is equals to କ'ଣ ହେବ ନା m by n into m by n। କାହିଁକି ନା ଏ ଯେତେବେଳେ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଉଥିଲା, ଏ ସ୍କୋୟାରକୁ ଆମେ କ'ଣ କରୁଥିଲେ ନା ଏ ଇଣ୍ଟୁ ଏ, ଏକୁ ଦୁଇଥର ଗୁଣୁଥିଲେ। ତେବେ ଏମ୍ ବାଇ ଏନ୍ ସ୍କୋୟାର କଲେ m by n into m by n, ଯେଉଁଟାକି ତୁମର m square by n square, କାରଣ ତୁମ ଲବକୁ ଲବ ଗୁଣନ ହେବ, ଏମ୍ ଗୁଣନ ଏମ୍ ହେଲେ ଏମ୍ ସ୍କୋୟାର, ଏନ୍ ଗୁଣନ ଏନ୍ ହେଲେ ଏନ୍ ସ୍କୋୟାର। କ୍ଲିୟର? ଦେନ୍ ଏମ୍ ଏକ ପରିମେୟ ସଂଖ୍ୟା ଏବଂ m square is equals to n ହେଲେ ଏନ୍ ର ବର୍ଗମୂଳ ଏମ୍ ହେବ। ଇଏ ପିଲା ବହୁତ ବଢ଼ିଆ କଥା ଗୋଟେ କହିଛି, ଜଷ୍ଟ ଓଲଟାଟା କହିଛି। ତୁମର କ'ଣ ନା ଏମ୍ ଏକ ପରିମେୟ ସଂଖ୍ୟା। ତେବେ ପରିମେୟ ସଂଖ୍ୟା ତୁମେମାନେ ସମସ୍ତେ ଜାଣିଛ, 25 ବି ଗୋଟେ ପରିମେୟ ସଂଖ୍ୟା ହେବ। କାହିଁକି ନା 25ଟାକୁ ଆମେ 25 ବାଇ 1 ବୋଲି ଲେଖିପାରିବା। ତେବେ ଏମ୍ ଏକ ପରିମେୟ ସଂଖ୍ୟା, ମନେକର ଗୋଟେ ପରିମେୟ ସଂଖ୍ୟା ମୁଁ ନେଲି 5, ଯେଉଁଟାକୁ ମୁଁ 5 ବାଇ 1 ବୋଲି ଲେଖିବି, କାରଣ ଏମ୍ ବାଇ ଏନ୍ ହିସାବରେ ଲେଖିବି, ଏବଂ m square is equals to n ହେଲା, ତେବେ ଏମ୍ ସ୍କୋୟାର ଏଠି କ'ଣ ନା ତୁମର 25 ବାଇ 1 ଏକା ହେବ। କ୍ଲିୟର? ତାମାନେ ଆର ସ୍କୋୟାର ମୁଁ ଯଦି ବାହାର କରିବି, କେତେ ହେବ ନା 25 ବାଇ 1 ଏକା ହେବ। ତେବେ ଏନ୍ ର ବର୍ଗମୂଳ ଏମ୍ ହେବ। ତେବେ ଏଇଟା ତୁମର କ'ଣ ନା ଏନ୍। କ୍ଲିୟର? ତେବେ ଏଇ ଏନ୍ ର ବର୍ଗମୂଳ କିଏ ହେବ ନା ଏମ୍ ହେବ। ଏମ୍ କେତେ ନେଇଥିଲି ନା 5 ବାଇ 1, ତାମାନେ 25 ବାଇ 1ର ବର୍ଗମୂଳ 5 ବାଇ 1 ହେବ। କ୍ଲିୟର? ଏଠି ମୁଁ ସହଜ କରିବା ପାଇଁ 1 ନେଲି, ତୁମେ 25 ବାଇ 16 ନେଇପାରିବ। ଓକେ, ଯେଉଁଟାକି ତୁମର 5 ବାଇ 4 ଆସିବ। ଏମ୍ ଓ ଏନ୍ ଦୁଇଟି ପୂର୍ଣ୍ଣ ସଂଖ୍ୟା ଏବଂ n is equals to m cube ହେଲେ ଏନ୍ ଏକ ଘନ ସଂଖ୍ୟା। ତେବେ ବର୍ତ୍ତମାନ ଆସିଗଲେ ଆମେ କ୍ୟୁବ୍ ଉପରକୁ, ଘାତ 3। ଓକେ, ଫର୍ ଏକ୍ଜାମ୍ପଲ୍ ଆମେ କହୁଛେ n is equals to m cube ହେଲା, ତେବେ ମୁଁ ଗୋଟେ ଏନ୍ ନେଲି କେତେ ନା 8। ତେବେ ଏଇ 8ଟା କାହାର କ୍ୟୁବ୍ ନା 2ର କ୍ୟୁବ୍, କାରଣ 2କୁ 3 ଥର ଗୁଣିଲେ ଆମେ 8 ପାଇବା। ତାମାନେ ଏଠି କ'ଣ ନା 2ର କ୍ୟୁବ୍, ଅର୍ଥାତ୍ ମୁଁ ଏଟା କହିବି ଏମ୍ର କ୍ୟୁବ୍। ତାମାନେ ଏଠି ତୁମର ଏମ୍ କିଏ ନା 2, ଏନ୍ କିଏ ନା 8। ତାମାନେ ମୁଁ କହିବି ଏନ୍ ଏକ ଘନ ସଂଖ୍ୟା, ଏନ୍ଟା ହେଲା 8 ହେଲା ଗୋଟେ ଘନ ସଂଖ୍ୟା। କ୍ଲିୟର? ବା କ୍ୟୁବ୍ ନମ୍ବର ବା ପୂର୍ଣ୍ଣ ଘନ ସଂଖ୍ୟା ବୋଲି କହୁଛେ। ଯେମିତି ଆମେ ବର୍ଗରେ କହୁଥିଲେ, ସେମିତି ଆମେ ଘନରେ ବି କହିପାରିବା। A b belongs to N ହେଲେ a cube into b cube is equals to a into Veer whole cube. Very simple ପିଲାମାନେ, ଆମେ ସ୍କୋୟାରରେ ଯେମିତି କହୁଥିଲେ, କ୍ୟୁବ୍ରେ ବି ସେମିତି କହିବା। ଏଇଟା ତ ଆମେ ଅଲରେଡ଼ି ଜାଣିଛେ। କେମିତି ନା a to the power m ଗୁଣନ b to the power m ହେଉଥିଲେ ଆମେ କ'ଣ କହୁଥିଲେ? ଏଟାକୁ ଆମେ ସୂଚକ ତତ୍ତ୍ୱରେ ପଢ଼ିଥିଲେ, ମନେ ପକାଅ, ଏ ଇଣ୍ଟୁ ବିର whole to the power m କହୁଥିଲେ। ତେବେ ଏଠି ଏମ୍ ଜାଗାରେ ଆମେ କେତେ ନେଇଛେ? 3 ନେଇଛେ, ତୁମର ହୋଲ୍ କ୍ୟୁବ୍ ହେଇଯିବ। ପୁଣି ଦେଖିବା ଆଉ କିଛି କନସେପ୍ଟ। ଏମ୍ ଓ ଏନ୍ ପୂର୍ଣ୍ଣ ସଂଖ୍ୟା, n is equals to m cube ହେଲେ ଏମ୍କୁ ଏନ୍ର ଘନମୂଳ ବୋଲି କୁହାଯାଏ। ଜଷ୍ଟ ତା ଓଲଟାଟା। ତାମାନେ ଆମର ଏନ୍ ହେଲା କେତେ ନା 8, ଏମ୍ କ୍ୟୁ ହେଲା କେତେ ନା 2ର କ୍ୟୁବ୍। କ୍ଲିୟର? ତେବେ ଏମ୍କୁ ଏନ୍ର ଘନମୂଳ କୁହାଯାଏ। ତାମାନେ ଏମ୍ ଏଠି ଆମର କିଏ ନା 2, କ୍ୟୁବ୍ କ୍ୟୁବ୍ କ୍ୟାନସଲ୍ ହେଇଗଲା, ତାମାନେ 2କୁ 8ର ଘନମୂଳ କୁହାଯାଏ। ସିମ୍ପଲ୍। ଓକେ, ଯଦି ଏ ଓ ବି ଉଭୟ ଘନ ସଂଖ୍ୟା ହୁଅନ୍ତି, ତେବେ ଏ ଇଣ୍ଟୁ ବିର କ୍ୟୁବ୍ ରୁଟ୍ ବା ଏଟାକୁ କ'ଣ ତୁମର ଘନମୂଳ କୁହାଯାଏ, is equals to ଏର କ୍ୟୁବ୍ ରୁଟ୍ ଇଣ୍ଟୁ ବିର କ୍ୟୁବ୍ ରୁଟ୍। ଇଏ ବି ତୁମର ଇଣ୍ଡିଭିଜୁଆଲି ଜଷ୍ଟ କରିଦେଲା, ତାମାନେ ଏ କୁ ଫିଟେଇ ଦେଲା, ଗୁଣନ ବି କୁ ଫିଟେଇ ଦେଲା। ଏର ଇଣ୍ଡିଭିଜୁଆଲ କ୍ୟୁବ୍ ରୁଟ୍ ନେଲା, ବିର ଇଣ୍ଡିଭିଜୁଆଲ କ୍ୟୁବ୍ ରୁଟ୍ ନେଲା। ନେକ୍ସଟ, ଯଦି ଏ ବି ସି ପୂର୍ଣ୍ଣ ସଂଖ୍ୟା ଏବଂ a b is equals to c cube ହୁଏ, ତେବେ ଏ ଇଣ୍ଟୁ ବିର cube root is equals to c। This one also very very important. ଆର ଆମେ ଗୋଟେ ଏକ୍ଜାମ୍ପଲ୍ ବି ନେଇପାରିବା। କେମିତି? ମନେକର ମୁଁ କହିଲି ତୁମର 1 ଇଣ୍ଟୁ 8। କ୍ଲିୟର? ଏଇଟା ହେଲା ତୁମର ଏ, ଏଇଟା ହେଲା ବି, is equals to କେତେ ହେବ? 8। 8 ହେବ। ଏଇଟା ତୁମର କ'ଣ ନା 2ର କ୍ୟୁବ୍। କ୍ଲିୟର? ତେବେ 2 ଏଠି ତୁମର ସି କିଏ ନା ତୁମର 2 ହେଲା ତୁମର ସି। ଓକେ, ତେବେ କ'ଣ କହୁଛି ନା ଏ ଇଣ୍ଟୁ ବିର cube root is equals to c ହେବ। ତାମାନେ ଏ ଇଣ୍ଟୁ ବି ଏଠି କିଏ? 1 ଇଣ୍ଟୁ 8। ତାମାନେ 1 ଇଣ୍ଟୁ 8ରେ ଆମେ ଯଦି କ୍ୟୁବ୍ ରୁଟ୍ଟା ବାହାର କରିବା, ହୋଲ୍ କ୍ୟୁବ୍ ରୁଟ୍ଟା, ଏଇଟା କେତେ ହେବ ନା ତୁମେ ଦେଖ, 8 କେ 8, ସୋ 8ର କ୍ୟୁବ୍ ରୁଟ୍ ତୁମର କେତେ ହେବ? 2 ହେବ। ଏଇ ସିଟା ହିଁ ତ ଆମର 2 ଥିଲା ନା। କ୍ଲିୟର? ଏଇ ପଏଣ୍ଟ ସମସ୍ତେ ବୁଝିପାରିଥିବେ ଭାବୁଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେନ୍ ପି ଏବଂ କ୍ୟୁ ବିଲଙ୍ଗସ୍ ଟୁ ଜେଡ୍ ଏବଂ q is not equals to 0 ହେଲେ ତୁମର ପି ବାଇ କ୍ୟୁର Whole cube is equals to p cube by କ୍ୟୁର cube ହେବ। ଓକେ, ଯେଉଁଟାକି ତୁମର ପି ବାଇ କ୍ୟୁ ଏକ ପରିମେୟ ସଂଖ୍ୟା। ଜଷ୍ଟ ବର୍ଗ ସହିତ ତାକୁ ରିଲେଟ୍ କର। କ୍ଲିୟର? ବର୍ଗରେ ଯେମିତି ପଡ଼ିଥିଲା, ଏଠି ବି ସେମିତି ହେବ। ତାମାନେ ପରିମେୟ ସଂଖ୍ୟାର ବର୍ଗ ହେଉଥିଲେ କ'ଣ ହେଉଥିଲା? ତାକୁ ତୁମେ ଇଣ୍ଡିଭିଜୁଆଲି ଲବର ବର୍ଗ ନେଉଥିଲ ବାଇ ହରର ବର୍ଗ ନେଉଥିଲ। ଏଠି ବି ସେୟା, ତୁମେ ଲବର ଘନ ନେବ, ହରର ବି ଘନ ନେବ। ଓକେ, ଦେନ୍ ଲାଷ୍ଟ ପଏଣ୍ଟ ଦେଖିବା। ତୁମର p q belongs to Z O q not equals to 0 କ୍ଷେତ୍ରରେ p is equals to m q ଏବଂ q is equals to n cube ହେଲେ ତୁମର ପି ବାଇ କ୍ୟୁର କ୍ୟୁବ୍ ରୁଟ୍ ବା ଘନମୂଳ କେତେ ହେଉଥିଲା ନା ଏମ୍ ବାଇ ଏନ୍। ତାମାନେ ଏଠି ପି ଗୋଟେ ଗୋଟେ ଘନ ସଂଖ୍ୟା ନେଇଗଲା, ପି ଗୋଟେ ଘନ ସଂଖ୍ୟା, କ୍ୟୁ ଗୋଟେ ଘନ ସଂଖ୍ୟା। ଘନ ସଂଖ୍ୟା କେମିତି ନା p is equals to m cube, q is equals to n cube। ତ ଆମେ ଯଦି ବାହାର କରିବା ପି ବାଇ କ୍ୟୁର ତୁମର ରୁଟ୍ କ୍ୟୁବ୍ ବାହାର କରିବା, ଘନମୂଳ ବାହାର କରିବା, ତାମାନେ ପିର ରୁଟ୍ କ୍ୟୁବ୍ ବାଇ କ୍ୟୁର ରୁଟ୍ କ୍ୟୁବ୍ ହେବ, ଇଣ୍ଡିଭିଜୁଆଲି ହେବ। ତେବେ ପିଟା କେତେ କି ଆମର? ଏମ୍ କ୍ୟୁବ୍। ତାମାନେ ଏମ୍ କ୍ୟୁର କ୍ୟୁବ୍ ରୁଟ୍ ବାଇ କ୍ୟୁ ହେଲା ଏନ୍ କ୍ୟୁବ୍। ତ ଏନ୍ କ୍ୟୁବ୍ର କ୍ୟୁବ୍ ରୁଟ୍, ତ ଏମ୍ କ୍ୟୁର କ୍ୟୁବ୍ ରୁଟ୍ ହେଲା ଏମ୍, ଏନ୍ କ୍ୟୁର କ୍ୟୁବ୍ ରୁଟ୍ ହେଲା ଏନ୍। ତ ଏମ୍ ବାଇ ଏନ୍ ହେଲା ଆମର answer. Hope idea is clear. ତେବେ ବର୍ତ୍ତମାନ ଆମେ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ଦେଖିବା, ତୁମର କ'ଣ ନା ହାର୍ଡି ରାମାନୁଜନ ସଂଖ୍ୟା। ରହିଲେ ମାନେ ଡାଇରେକ୍ଟ କୋଶ୍ଚିନ୍ ତୁମର ବେଳେବେଳେ ଆସେ, ସର୍ଟ କୋଶ୍ଚିନ୍। ତୁମର ହାର୍ଡି ରାମାନୁଜନ ସଂଖ୍ୟା କାହାକୁ କୁହାଯାଏ ନା ଏମିତି ସଂଖ୍ୟା ଯେଉଁମାନଙ୍କୁ ଆମେ ଦୁଇଟି ଉପାୟରେ ଦୁଇଟି ସଂଖ୍ୟାର ଘନଫଳର ସମଷ୍ଟି ରୂପେ ପ୍ରକାଶ କରିପାରିବା। କ୍ଲିୟର? ଦେଖ, ଏଠି ତୁମର ଗୋଟେ 1729 ହେଲା ତୁମର କ'ଣ ନା ଗୋଟେ ହାର୍ଡି ରାମାନୁଜନ ନମ୍ବର। ତାକୁ ଆମେ ଦୁଇଟା ଉପାୟରେ ତୁମର ଦୁଇଟା ସଂଖ୍ୟାର ଘନଫଳର ସମଷ୍ଟି ରୂପେ ପରିପ୍ରକାଶ କରିପାରିବା। ଦେଖ କେମିତି ନା ଗୋଟେ ହେଲା 1729ଟା, ଏଇଟା ଆମର ସଂଖ୍ୟା, ହାର୍ଡି ରାମାନୁଜନ ସଂଖ୍ୟା। ତ ଆକୁ ମୁଁ ଦୁଇଟା ୱେରେ, ତୁମର ଫାଷ୍ଟ we ତୁମର କ'ଣ ହେଲା ନା ଆକୁ ମୁଁ 12ର କ୍ୟୁବ୍ ପ୍ଲସ୍ 1ର କ୍ୟୁବ୍ ଲେଖିପାରିବି। କାହିଁକି ନା 12ର କ୍ୟୁବ୍ ହେଲା 1728, ପ୍ଲସ୍ 1ର କ୍ୟୁବ୍ ହେଲା 1 is equals to 1729। ଏଇଟା ଗୋଟେ ସାଟିସ୍ଫାଏ ହେଲା। ଏବଂ ଆକୁ ମୁଁ ଆଉ ଗୋଟେ ମଧ୍ୟ ଲେଖିପାରିବି କେମିତି ନା ତୁମର 10ର କ୍ୟୁବ୍ ପ୍ଲସ୍ 9ର କ୍ୟୁବ୍। କାହିଁକି ନା 10ର କ୍ୟୁବ୍ ହେଲା 1000 ପ୍ଲସ୍ 9ର କ୍ୟୁବ୍ ହେଲା 729। ତେବେ ଆକୁ ମିଶାଇ ଦେଲେ ହେଉନି କି 1729? ତାମାନେ ଆକୁ ଦୁଇଟା ଉପାୟରେ ଆମେ ଲେଖିପାରିଲେ। ତ ଏଇଭଳି ସଂଖ୍ୟାକୁ ଆମେ କ'ଣ କହୁଛେ ନା ହାର୍ଡି ରାମାନୁଜନ ସଂଖ୍ୟା ବା ହାର୍ଡି ରାମାନୁଜନ ନମ୍ବର। ତେବେ ଏଇଭଳି ଆଉ ଦୁଇଟା ସଂଖ୍ୟା ବି ତୁମେ ମନେ ରଖ, 4104, ଆଉ ଗୋଟେ ହେଲା ତୁମ 13,832। କ୍ଲିୟର? ତ ବର୍ତ୍ତମାନ ଯାହା ଯାହା ଆମେ ପଢ଼ିଲେ ତାର ସବୁ ଫର୍ମୁଲା ଗୁଡ଼ା ଆମେ ସବୁ ପୁରା ପଏଣ୍ଟ ଆଉଟ୍ କରିବା। ବେସିକ୍ ଫର୍ମୁଲା ଯେଉଁଟା ତୁମର, ଏଗୁଡ଼ା ଆମେ ଅଲରେଡ଼ି ସବୁ ବଢ଼ିଆ ସେ ପଢ଼ି ସାରିଛେ। ସୋ କେୟାରଫୁଲି ସମସ୍ତେ ଟିକେ ଲୁକ୍ କରିନିଅ, ଓଭରଲୁକ୍ କରିନିଅ ତୁମେ ସମସ୍ତେ। ହୋପ୍ ସମସ୍ତେ ଓଭରଲୁକ୍ କରିନେଇଥିବ। ଦେଖ, ଏଠି ଯେମିତି କହିଲା କି x is equals to y square, ତ ୱାଇ କେତେ ହେବ ନା ଏପଟୁ ସ୍କୋୟାରଟା ଆରପଟୁ ଗଲେ ରୁଟ୍ ଓଭର ହେବ, ତ ଏକ୍ସର root over. Clear? Similarly a plus ବିର ବର୍ଗ କେତେ ହେବ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ? A square plus two b plus b square। A minus Veer whole square କ'ଣ ହେବ ନା a square minus two b plus b square। Similarly ଆମେ ଯଦି ଆର ଓଲଟାଟା ନେବା, ଅର୍ଥାତ୍ a square plus two b plus b square ବର୍ଗମୂଳ ନେବା, ରୁଟ୍ ଓଭର ନେବା, ତେବେ କ'ଣ ହେବ ନା ଆମେ plus or minus a b a plus b ପାଇବା। ଓକେ, ତେବେ ତୁମ ମନରେ ପ୍ରଶ୍ନ ଆସୁଥିବ କି ସାର୍, ଆମେ ତ ଏ ପ୍ଲସ୍ ବିର ବର୍ଗ ନେଲା ବେଳେ ପାଉଥିଲେ a square plus two b plus b square, କିନ୍ତୁ ବର୍ଗମୂଳ ନେଲା ବେଳେ ଆମେ ପ୍ଲସ୍ ପାଉଛେ, ମାଇନସ୍ ବି ପାଉଛେ, ଏଇଟା ପୁଣି କେମିତି ସମ୍ଭବ? ଏମିତି ସମ୍ଭବ ପିଲେ। କାହିଁକି? ତୁମେ ନିଜେ ଦେଖ, ତୁମେ ମାଇନସ୍ ୱାନ୍କୁ ଦୁଇଥର ଗୁଣିଲେ କ'ଣ ପାଉଛ? ପ୍ଲସ୍ ୱାନ୍ ପାଉଛ। ପ୍ଲସ୍ ୱାନ୍କୁ ଦୁଇଥର ଗୁଣିଲେ କ'ଣ ପାଉଛ? ସେଇ ପ୍ଲସ୍ ୱାନ୍ ପାଉଛ। ତା ମାନେ ପ୍ଲସ୍ ୱାନ୍ର ବର୍ଗମୂଳ ମୁଁ ଯେତେବେଳେ ବାହାର କରିବି, ମାଇନସ୍ ୱାନ୍ ବି ହେବ, ପ୍ଲସ୍ ୱାନ୍ ବି ହେବ। ଓକେ, ଇଏ ହେଉଛି କନସେପ୍ଟ। ତେବେ a square minus two b plus b square ବର୍ଗମୂଳ ବାହାର କଲାବେଳେ ତୁମର କ'ଣ ହେବ ନା ଏ ମାଇନସ୍ ବି ବା ବି ମାଇନସ୍ ଏ। ଏଇଟା ଟିକେ ଅବୁଝା ରହିଯାଉଥିବ, କିନ୍ତୁ କିଛି ଡରିବା ଦରକାର ନାହିଁ, ଏଠି କେହି ଅବୁଝା ଫେରିକି ଯିବେନି। ତେବେ ଏଇଟା ତୁମର କ'ଣ ହେଲା ନା x square minus two a b plus b square root over। ତାମାନେ ମୁଁ କହିପାରିବି ଏ ମାଇନସ୍ ବିର ହୋଲ୍ ସ୍କୋୟାର ରୁଟ୍ ଓଭର। ତେବେ ହୋଲ୍ ସ୍କୋୟାର ରୁଟ୍ ଓଭର ହେଲେ ତୁମର ସ୍କୋୟାର କଟିଯିବ, ରୁଟ୍ ଓଭର କଟିଯିବ, ଖାଲି ସଂଖ୍ୟା ରହିବ। ତେବେ ଏ ମାଇନସ୍ ବି, କିନ୍ତୁ ଯେତେବେଳେ ଆମେ ବର୍ଗମୂଳ ବାହାର କରୁଛେ, plus or minus a minus b ହେବ। ତେବେ ଯେତେବେଳେ ପ୍ଲସ୍ ପାଇଁ ଯିବ, ଇଏ ଖାଲି ଏ ମାଇନସ୍ ବି ରହିବ। ଯେତେବେଳେ ମାଇନସ୍ ପାଇଁ ଯିବ, ଇଏ କ'ଣ ହେଇଯିବ ନା minus of a minus b। ତ ମାଇନସ୍ ଅଫ୍ ଏ ମାଇନସ୍ ବିଟା କେତେ ହେବ? ତୁମେ ମାଇନସ୍କୁ ନେଇକି ମାଇନସ୍ ବିରେ ଗୁଣି ଦେଲେ ପ୍ଲସ୍ ବି, ମାଇନସ୍କୁ ନେଇକି ଏରେ ଗୁଣି ଦେଲେ ମାଇନସ୍ ଏ, ତ b minus a। Clear? A b belongs to N ହେଲେ ଏ ବାଇ ବିର root over is equals to individually ଏର ରୁଟ୍ ଓଭର ବାଇ ବିର ରୁଟ୍ ଓଭର, ସିମ୍ପଲ୍। ସିମିଲାରଲି ଏପଟେ ତା ଇକ୍ୱିଭାଲେଣ୍ଟ ତୁମର କ୍ୟୁବଟା ଦେଇଛି। ଓକେ, ସୋ ବର୍ତ୍ତମାନ ଆମେ ପ୍ରୋବ୍ଲେମ୍ ସଲ୍ଭ କରିବା। ତୁମର ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, ଦେଖ ପିଲେ, 6ର ଘାତ 1759ର ଏକକ ଅଙ୍କଟି କେତେ ହେବ? ଇଏ ଭଳିଆ କୋଶ୍ଚିନ୍ ଦେଖିଲେ ପିଲାମାନେ ଯେଉଁମାନେ ବହିଟାକୁ ଥରୋଲି ପଢ଼ିନଥିବେ, କନସେପ୍ଟ ଜାଣିନଥିବେ, କୋଶ୍ଚିନ୍ଟିକୁ ଛାଡ଼ି ଦେଇ ପଳେଇ ଆସିବେ। ଆରେ ଭାଇ, 6ର ଘାତ 1759, ତାମାନେ 6କୁ ମୁଁ 1759 ଥର ଗୁଣିବି। ଏମିତି ହେଇକି ତୁମର ଗୁଣନ 6 କେତେ ଥର ନା 1759 ଥର। ତାପରେ ଯାଇ ମୁଁ ଆର କିଛି ଗୋଟେ ଆନ୍ସର ପାଇବି। ଏଇ ଆନ୍ସର ପାଇସାରିଲା ପରେ ଏକକ ଅଙ୍କଟା କେତେ ମୁଁ ଜାଣିପାରିବି। ତମେମାନେ ଏହା ଭାବୁଥିବ, କିନ୍ତୁ ନା ପିଲାମାନେ, ତମେ ଥରେ ଟ୍ରାଏଲ୍ କରୁନ। ତମେ 6କୁ 2 ଥର ଗୁଣ, କେତେ ପାଉଛ? 36, ଏକକ ଅଙ୍କ 6। 6କୁ 3 ଥର ଗୁଣ, କେତେ ପାଉଛ? 216, ଏକକ ଅଙ୍କ 6। ତମେ 6କୁ ଲକ୍ଷେ ଥର ଗୁଣିଲେ ବି ଏକକ ଅଙ୍କ 6 ହିଁ ପାଇବ।
କାରଣ ସଦାବେଳେ ଦେଖ, ଏଠି 36 ହେଲା, ତମେ 36ରେ ପୁଣି 6 ଗୁଣିବି, ତେବେ 6 ଶହ ସେଇ 36, ଏକ ଅଙ୍କ ସେଇ 6 ହେବ। Hope idea is clear. Correct answer is option B, 6। A question ଦେଖ ପିଲାମାନେ, ବହୁତ ବଢ଼ିଆ କୋଶ୍ଚିନ୍ ଗୋଟେ ଅଛି। ଏ କୋଶ୍ଚିନ୍ ଦେଖିଲେ ତୁମମାନଙ୍କୁ ଲାଗୁଥିବ କି 71, 33 ଏଗୁଡ଼ା ତ ସବୁ ମାନେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ଆର ପୁଣି ବର୍ଗମୂଳ କେମିତି ବାହାରିବ, ଇଏ ପୁରା ଦଶମିକ ଫଶମିକ ହେବ, ଭାରି ଝାମେଲା। କିନ୍ତୁ କିଛି ନାହିଁ, ଦେଖ ଆମେ ବଢ଼ିଆ ସେ ସଲ୍ଭ କରିବା। ଯଦି ଯାହା ଯେମିତି ଅଛି ସେମିତି ରଖ। 4 ପ୍ଲସ୍ 33 ମାଇନସ୍ 71 ମାଇନସ୍ ଗୋଟେ ଗୋଟେ ବର୍ଗମୂଳ ବର୍ତ୍ତମାନ ଚଢ଼େଇ ଚଢ଼େଇ ଚାଲ। ଓକେ, ତ 49ର ବର୍ଗମୂଳ ଫାର୍ଷ୍ଟ ଟାଇମ୍ ବାହାର କରିବା କେତେ ନା 7। ଆଚ୍ଛା, ଏ 71ରୁ 7 ଗଲେ ବର୍ତ୍ତମାନ ଇଏ ତୁମର କେତେ ହେଇଗଲା ନା 71ରୁ 7 ଗଲେ ତୁମେ ଜାଣିଛ ସମସ୍ତେ 64। ତାମାନେ ଏଇଟା ହେଇଗଲା ତୁମର କେତେ ନା 64ର ବର୍ଗମୂଳ। ତାମାନେ ମୁଁ ଲେଖିପାରିବି 4 ପ୍ଲସ୍ 33, ଗୋଟେ ଗୋଟେ ବର୍ଗମୂଳ ଚଢ଼େଇ ଦିଅ। 64ର ବର୍ଗମୂଳ କେତେ ନା 8, ତାମାନେ ମାଇନସ୍ 8 ହେବ ଏଇଟା। ତାମାନେ 4 ପ୍ଲସ୍ 33ରୁ 8 ଗଲେ ପିଲାମାନେ କେତେ ନା 25। ତାମାନେ ବର୍ତ୍ତମାନ ଏଇଟା 25ର ବର୍ଗମୂଳ ହେଇଗଲା। ତ 25ର ବର୍ଗମୂଳ କେତେ ନା 5। ସୋ 4 ପ୍ଲସ୍ 5ର ବର୍ଗମୂଳ ହେଇଗଲା। ତ 4 ପ୍ଲସ୍ 5 କେତେ ନା 9। ତ 9ର ବର୍ଗମୂଳ କେତେ ନା 3। So 3 is your correct answer. Hope idea is clear, very simple. ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। 72 ଶହରେ ସର୍ବନିମ୍ନ କେଉଁ ସଂଖ୍ୟା ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ? ତ ପିଲାମାନେ, ଘନ ଅର୍ଥାତ୍ କ'ଣ? ଯେତେବେଳେ ମୁଁ 2କୁ 3 ଥର ଗୁଣୁଛି, ମୁଁ କହୁଛି ଏଇଟା 2ର ଘନ। ତାମାନେ ଏଇ 72ଟାକୁ ମୁଁ ଦେଖିବି ଇଏ କେଉଁ କେଉଁ ମୌଳିକ ସଂଖ୍ୟାର କେତେ ଥର ଲେଖାଏଁ ଗୁଣଫଳ। ତେଣୁକରି ଏଇଟା ଜାଣିବାକୁ ହେଲେ ମୋତେ କ'ଣ କରିବାକୁ ପଡ଼ିବ ନା 72 ଶହଟାକୁ ଉତ୍ପାଦକୀକରଣ କରିବାକୁ ପଡ଼ିବ। ତ ଏ 2ରେ ହରିଲେ ଇଏ ତୁମର ଆସିବ କେତେ, ବା 2 ନେଲେ ଇଏ ତୁମର ଆସିବ 3600, ପୁଣି 2 ଯିବ 1800, ପୁଣି 2 ଯିବ 900, ପୁଣି 2 ଯିବ, ଇଏ ତୁମର ଆସିବ କେତେ ନା 450, ପୁଣି 2 ଗଲେ ତୁମର ଆସିବ କେତେ ନା ତୁମର ଆସିବ 450ର ଅଧା ତୁମର 225, ଆଉ 2 ଯିବନି କିନ୍ତୁ 3 ଯିବ। 3 ଗଲେ ତୁମର ଆସିବ 3 ସତା 21, 15 3 ପଞ୍ଚା 15, ପୁଣି 3 ଗଲେ 25, ପୁଣି 5 ଗଲେ 5ର ସ୍କୋୟାର। ଆଚ୍ଛା, ମୁଁ ଯଦି ଦେଖିବି ଏଠି 2 ଗୁଣନ 2 ଗୁଣନ 2 କେତେଥର ହେଇଛି ଦେଖ ପିଲେ, 3 2 5 ଥର 2 ଗୁଣନ ହେଇଛି, 5 ଥର 2 ଗୁଣନ ହେଇଗଲା, ପୁଣି 3 ଥର 3, ପୁଣି 5 ଗୁଣନ 5। ଆଚ୍ଛା, ଏଠି କ୍ୟୁବ୍ କେତେବେଳେ ହେବ ନା ଯେତେବେଳେ ଆମେ କୌଣସି ବି ସଂଖ୍ୟାକୁ 3 ଥର ଗୁଣିବା। ତାମାନେ ଏଠି ମୁଁ ଗୋଟେ 2ର କ୍ୟୁବ୍ ପାଇଗଲି, ଆଉ ଯେଉଁ ଏକ୍ସଟ୍ରା ଏତକ ଯାକ ରହିଲା ୟାକୁ ମୁଁ ଯଦି ଗୁଣିଦେବି ଏ ପିଲେ କେତେ ହେବ ନା 900। ଇଏ କେତେବେଳେ ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା ହେବ ନା ଯଦି ଖାଲି 2ର କ୍ୟୁବ୍ ରହିଥାନ୍ତା, କିନ୍ତୁ ଏଠି ଗୋଟେ ଏକ୍ସଟ୍ରା ଅଛି 900, ଏ 900ଟାକୁ ଉଡ଼େଇବାକୁ ପଡ଼ିବ। ତାମାନେ 900ଟାକୁ ମୁଁ ଭାଗ କରିଦେବି, ଯଦି ଏଠି ତୁମର ହରଣ ଗୋଟେ 900 କରିଦେବି, ତୁମର ଲବରେ ହରରେ 900 କଟିଗଲା, ଆନ୍ସର୍ ଆସିବ 2 କ୍ୟୁବ୍, ଯେଉଁଟାକି ତୁମର ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା। ତ ମୁଁ କେତେରେ ଭାଗ କରିବି? 900ରେ ଭାଗ କରିବି, 900 ହେଲା ତୁମର କରେକ୍ଟ ଆନ୍ସର୍। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 4। ଏଟାକୁ ଆମେ ଯଦି ବଢ଼ିଆ ସେ ସଲ୍ଭ କରିବା ପିଲାମାନେ, ଫାର୍ଷ୍ଟ ଆମେ ଦେଖିବା କି ହରମାନଙ୍କର ସବୁ ଅପରିମେୟ ସଂଖ୍ୟା ଅଛି। ରୁଟ୍ ଥ୍ରୀଟା ଗୋଟେ ଅପରିମେୟ ସଂଖ୍ୟା, ତେବେ ଅପରିମେୟ ସଂଖ୍ୟା ହରରେ କେବେ ହେଲେ ରହିବନି, ତେବେ ତାକୁ ଆମେ ଉଡ଼େଇବା। ତ ଉଡ଼େଇବା ପୂର୍ବରୁ କ'ଣ କରିବା ନା 1 ପ୍ଲସ୍ 1 ବାଇ ତୁମର ତଳେ ରୁଟ୍ ଥ୍ରୀ ଗୁଣନ କରିବି, ଉପରେ ବି ରୁଟ୍ ଥ୍ରୀ ଗୁଣନ କରିବି। ତ ଉପରେ ରୁଟ୍ ଥ୍ରୀ ଗୁଣନ କଲି, ଏଠି ବି ରୁଟ୍ ଥ୍ରୀରେ ରୁଟ୍ ଥ୍ରୀ ଗୁଣନ କଲି। ସିମିଲାରଲି ତୁମର ଏଠି ବି କ'ଣ କରିବି ନା ତୁମର କଞ୍ଜୁଗେଟ୍ ମଲ୍ଟିପ୍ଲାଏ କରିବି, ଯେଉଁଟାକୁ ଇଂଲିଶରେ କଞ୍ଜୁଗେଟ୍ ବୋଲି କୁହାଯାଏ। କଞ୍ଜୁଗେଟ୍ ଅର୍ଥାତ୍ କ'ଣ ନା ତା ମାଇନସ୍ଟା 3 ମାଇନସ୍ ରୁଟ୍ ଥ୍ରୀ ଲବରେ ମଲ୍ଟିପ୍ଲାଏ କଲି, ଗୁଣନ କଲି, ଏବଂ ହରରେ ମଧ୍ୟ କ'ଣ ନା 3 ପ୍ଲସ୍ ରୁଟ୍ ଥ୍ରୀ ଥିଲା ହୋଲ୍ ଇଣ୍ଟୁ 3 ମାଇନସ୍ ରୁଟ୍ ଥ୍ରୀ ଗୁଣନ କଲି। ପ୍ଲସ୍ ଏଠି ଆର ଯଦି କଞ୍ଜୁଗେଟ୍ ମଲ୍ଟିପ୍ଲାଏ କରିବି କ'ଣ ନା 1ରେ ରୁଟ୍ ଥ୍ରୀ ପ୍ଲସ୍ ଥ୍ରୀ ଗୁଣନ କରିବି, divided by root three minus three ଥିଲା, ଗୁଣନ କରିବି ରୁଟ୍ ଥ୍ରୀ ପ୍ଲସ୍ ଥ୍ରୀ। କ୍ଲିୟର? ତେବେ 1 ପ୍ଲସ୍ ତୁମ ଏଇଟା ହେଇଗଲା root three by root three into root three କେତେ ନା 3, ପ୍ଲସ୍ ଇଏ ତୁମର ହେଇଗଲା 3 minus root three divided by ଏଇଟା ତୁମର କ'ଣ ହେଲା ନା a plus b whole into a minus b। Clear? ତେବେ a plus b whole into a minus Veer formula କ'ଣ ନା a square minus b square, a plus b whole into a minus b। ତେବେ a square minus b square, ତେବେ ଏ ଏଠି କିଏ ନା 3, ତ 3ର square 9 minus b square, b କେତେ ନା ରୁଟ୍ ଥ୍ରୀ, ତ ରୁଟ୍ ଥ୍ରୀର ସ୍କୋୟାର ସେଇ 3 ପ୍ଲସ୍ ଇଏ ତୁମର ଯଦି 1ରେ ମଲ୍ଟିପ୍ଲାଏ କରିଦେବି ହେଇଗଲା root three plus three divided by a square minus b square, ଏଠି ବି ଲାଗିବ a plus b whole into a minus b। ତେବେ ଏଠି ଏ ହେଲା ରୁଟ୍ ଥ୍ରୀ, ତ ରୁଟ୍ ଥ୍ରୀର ସ୍କୋୟାର 3 ମାଇନସ୍ ବି ହେଲା 3, ତ ଥ୍ରୀର ସ୍କୋୟାର 9। ତେବେ ଦେଖ ଆକୁ ବଢ଼ିଆ ସେ ସିମ୍ପ୍ଲିଫାଇ କଲେ ତୁମର ଆସିଲା 1 plus root three by three plus three minus root three by ନାଇନ୍ରୁ three ଗଲେ ତୁମର 6, ଏଠି ତୁମର ଆସିବ 3 plus root three by minus six। ତେବେ ଲସାଗୁ ଯିବ କେତେ ନା 6 ଯିବ। ତେବେ 6ରେ ଏଠି କିଛି ନାହିଁ, ମାନେ ହର 1 ଅଛି, ତ 6ରେ 1ଟା 6 ଥର ଅଛି, ତ 6 କେ 6 ମିଶାଣ। ତୁମେ ସମସ୍ତେ ଜାଣିଛ, ଲସାଗୁକୁ ହରରେ ହରିକି ଲବରେ ଗୁଣିବା। ତେବେ ଆସିଗଲା 2 √3। ତେବେ ଆସିଗଲା 3 ମାଇନସ୍ √3। ଏଟା ତୁମର ଗୋଟେ ମାଇନସ୍ଟା ଏକ୍ସଟ୍ରା ମଲ୍ଟିପ୍ଲାଏ ହେବ, ତ ମାଇନସ୍ √3 ମାଇନସ୍ 3। ତେବେ ବଢ଼ିଆ ସାକୁ ଆମେ କାଲକୁଲେସନ୍ କରିବା। ତୁମର ଦେଖ, ଏଠି ଅଛି ପ୍ଲସ୍ 2 √3, ଏଠି ତୁମର କ'ଣ ହେଇଯିବ ନା ଏଠି ଗୋଟେ ମାଇନସ୍ √3, ଏଠି ଗୋଟେ ମାଇନସ୍ √3, ଏ ହେଇଯିବନି କି ମାଇନସ୍ 2 √3? ତ plus 2 √3 minus 2 √3 cancel। Then ଏଠି ପ୍ଲସ୍ 3 ମାଇନସ୍ 3 କ୍ୟାନସଲ୍, ତ 6 ବାଇ 6 କେତେ? 1। ସୋ 1 ହେଲା ଆନ୍ସର୍। କେତେ ବଡ଼ କୋଶ୍ଚିନ୍, କେତେ ଛୋଟ answer. Hope idea is clear. ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଅଛି। ଏକ ଆୟତ କ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତ 5:3। କ୍ଲିୟର? ତାମାନେ ଦୈର୍ଘ୍ୟ ଯଦି 5 ସେମି ହେଲା, ପ୍ରସ୍ଥ ହେବ 3 ସେମି। ଓକେ। କ୍ଷେତ୍ରଫଳ 960 ବର୍ଗ ମିଟର ହେଲେ ଏହାର ପରିସୀମା କେତେ? କ୍ଲିୟର? ତେବେ ମିଟରରେ ଆମେ ସବୁ ବାହାର କରିବା, ମିଟର ହିଁ ଦେଇଛି। ତ ମୁଁ ନେଲି ମନେକର 5x ହେଲା ତୁମର ଦୈର୍ଘ୍ୟ, ଲେନ୍ଥ, ତୁମର ପ୍ରସ୍ଥ ବା ବ୍ରେଡ୍ଥ କେତେ ହେଲା ନା 3x। ତେବେ ଆର ମୁଁ କ୍ଷେତ୍ରଫଳ ବାହାର କରିବି, ଲେନ୍ଥ ଇଣ୍ଟୁ ବ୍ରେଡ୍ଥ କେତେ ନା 960। ବଢ଼ିଆ ସେ ଟିକେ ଗୁଣି ଦିଅ, କେତେ ହେବ ନା 5x into 3x 960। ତ 5 ତିରିକି 15, x into x x square, ତ 15 ଏକ୍ସ ସ୍କୋୟାର 960। ଏକ୍ସ ସ୍କୋୟାର କେତେ ଆସିବ? 15 ଯାଇକି ହରଣ ହେବ, 960 ହରଣ 15। ତ ଇଏ କ'ଣ ହେଇଯିବ ନା 15 ଷୋହକ 90, ପୁଣି ଆସିଲା 6ରେ 60 ହେଲେ 15 ଚଉକୁ 60, ତ ଏକ୍ସ ସ୍କୋୟାର ଆସିଲା 64। ତ ଏକ୍ସ କେତେ ଆସିବ ନା 64ର ରୁଟ୍ ଓଭର, ଏପଟେ ସ୍କୋୟାର ଅଛି, ଆରପଟେ ଗଲେ ରୁଟ୍ ଓଭର ହେଇଯିବ। ତ 64ର ରୁଟ୍ ଓଭର ଯେଉଁଟାକି ତୁମର କେତେ ଆସିବ ନା 8। ଆକ୍ଚୁଆଲି ପ୍ଲସ୍ ମାଇନସ୍ 8, ତୁମେ କନଫ୍ୟୁଜ୍ ହୁଅନି। କିନ୍ତୁ ଆମେ ପ୍ଲସ୍ 8 ନେବା କାହିଁକି ନା ଏଇଟା ଗୋଟେ ଦୈର୍ଘ୍ୟ, ଦୈର୍ଘ୍ୟଟା କେବେ ହେଲେ ମାଇନସ୍ ହେବ କି? ହେବନି। ତେଣୁକରି ତୁମର ଏକ୍ସ ଆସିଲା ତୁମର କେତେ ନା 8। ତେବେ ଆମର ଦୈର୍ଘ୍ୟ କେତେ ନା ଲେନ୍ଥ କେତେ ନା ତୁମର 5 ଏକ୍ସ, ତେବେ 5 ଅଷ୍ଟା 40। ପ୍ରସ୍ଥ କେତେ, ବ୍ରେଡ୍ଥ କେତେ ନା 3 ଏକ୍ସ, ତାମାନେ 3 ଅଷ୍ଟା 24। ଆମେ ପରିସୀମା ବାହାର କରିବା। ତ ଆୟତ କ୍ଷେତ୍ରର ପରିସୀମାର ଫର୍ମୁଲା କ'ଣ? 2 whole into length plus breadth, 2 ଗୁଣନ ଲମ୍ବ ମିଶାଣ ପ୍ରସ୍ଥ। ତେବେ 2 ହୋଲ୍ ଇଣ୍ଟୁ ତୁମର ଲେନ୍ଥ ହେଲା 40, ବ୍ରେଡ୍ଥ ହେଲା 24। ତେବେ 2 ଗୁଣନ 40 ମିଶାଣ 24 କେତେ? 64। ତେବେ 64 ଦୁଗୁଣେ 128 ମିଟର ହେଲା ତୁମର correct answer, option A. Clear? Question number 6, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ହାର୍ଡି ରାମାନୁଜନ ନମ୍ବର? ଏଇଭଳିଆ କୋଶ୍ଚିନ୍ ପିଲାମାନେ ନିଶ୍ଚିତ ପକେଇବ, ବହୁତ ବଢ଼ିଆ କୋଶ୍ଚିନ୍ ଏଇଟା ଗୋଟେ। ହାର୍ଡି ରାମାନୁଜନ ନମ୍ବର ଆମେ କ'ଣ ପଢ଼ିଥିଲେ ନା ଏମିତି ଗୋଟେ ସଂଖ୍ୟା ଯାହାକୁ ଆମେ ଦୁଇଟା ଉପାୟରେ ଦୁଇଟି ସଂଖ୍ୟାର ଘନଫଳର ସମଷ୍ଟି ରୂପେ ପରିପ୍ରକାଶ କରିପାରିବା। ତେବେ ଦେଖିଲ, ଏ ଭିତରୁ କେଉଁଟା ହେଉଛି? ମାନେ ସମସ୍ତେ ଜାଣିଛ, ଅପସନ୍ ସି 1729। କାହିଁକି ନା ଆକୁ ଆମେ ଦୁଇଟା ଉପାୟରେ ପରିପ୍ରକାଶ କରିପାରୁଥିଲେ। ଗୋଟେ ହେଲା 12ର କ୍ୟୁବ୍ ପ୍ଲସ୍ 1ର କ୍ୟୁବ୍, ଆଉ ଗୋଟେ ହେଲା ଥିଲା କ'ଣ ନା 10ର କ୍ୟୁବ୍ ପ୍ଲସ୍ 9ର କ୍ୟୁବ୍। କାହିଁକି ନା 12 କ୍ୟୁବ୍ ଥିଲା 1728 ପ୍ଲସ୍ 1, ଯେଉଁଟାକି ହେଉଥିଲା 1729, ଏବଂ 10ର କ୍ୟୁବ୍ ହେଉଥିଲା 1000 ପ୍ଲସ୍ 9ର କ୍ୟୁବ୍ ହେଉଥିଲା 729, ଯେଉଁଟାକି ହେଉଥିଲା ତୁମର 1729। Hope idea is clear. ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏକ ସଂଖ୍ୟାର 5/7 ଅଂଶରେ 2/3 ଅଂଶ ଗୁଣିଲେ ଗୁଣଫଳ 840 ହୁଏ, ତେବେ ସଂଖ୍ୟାଟି କେତେ? ବହୁତ ହି ବଢ଼ିଆ କ୍ୱେଶ୍ଚିନ୍ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ଆମେ ସଂଖ୍ୟାଟି ଜାଣିନେ, ସଂଖ୍ୟାଟି ଆମକୁ ପଚାରିଛି, ଆମେ ଜାଣିନେ ମାନେ ଏକ୍ସ। ତାମାନେ ଏ ସଂଖ୍ୟାର 5/7 ଅଂଶ, ତାମାନେ ଏକ୍ସର 5/7, ର ମାନେ କ'ଣ? ଗୁଣନ। ତାମାନେ ଏକ୍ସରେ 5/7 ଗୁଣିବା, କେତେ ହେବ ନା 5x/7। ପୁଣି ସେଇ ଏକା ସଂଖ୍ୟାର, ଅର୍ଥାତ୍ ଏକ୍ସର, ର ମାନେ ଗୁଣନ, ଗୁଣନ ଦେଲି 2/3 ଅଂଶ, ତାମାନେ 2/3 ଗୁଣିବା, ତ 2x/3। ତାମାନେ ଗୁଣଫଳଟା କେତେ ହେବ ନା 840। କାର କାର ଗୁଣଫଳ ନା 5x/7ର ଆଉ 2x/3ର ଗୁଣଫଳ କେତେ? 840। ଆଚ୍ଛା ଦେଖ, ବର୍ତ୍ତମାନ ଇଏ ତୁମର ହେଇଗଲା କେତେ? ଆଚ୍ଛା, ମୁଁ କିଛି ଏଠି କାଟିପାରିବି କି ଦେଖିଲ? ହଁ, କାଟିପାରିବି। କେମିତି ନା ଇଏ ହେଲା ତୁମର 5 ଦୁଗୁଣେ 10 ଏକ୍ସ ସ୍କୋୟାର ବାଇ 7 ଇଣ୍ଟୁ 3 is equals to 840। ଆଚ୍ଛା ଦେଖିଲ, ଏଇ 10କୁ ମୁଁ 840ରେ କାଟିପାରିବିନି କି? ଗୋଟେ ଶୂନ ଗୋଟେ ଶୂନ କଟିଗଲା, ତାମାନେ ଇଏ ହେଲା କେତେ ନା 84। ବର୍ତ୍ତମାନ ଏକ୍ସ ସ୍କୋୟାର ଆମର କେତେ ହେବ? ଇଏ 7 ତିରିକି 21 ଯାଇକି ଏପଟେ ମଲ୍ଟିପ୍ଲାଏ ହେବ 84ରେ, ତ 84 ଗୁଣନ 21, 7 ତିରିକି 21। ତ ଇଏ ହରରେ ଥିଲା, ଏପଟେ ଗଲେ ଲବରେ ଗୁଣନ ହେବ। ତ 84ଟାକୁ ମୁଁ କେମିତି ଲେଖିବି ନା ତୁମର ଲେଖିବି 21 ଗୁଣନ 4। ଆଚ୍ଛା, 4ଟାକୁ ବି କେମିତି ଲେଖିବି ନା 2 ଗୁଣନ 2। ଦେଖ, 21 ଦୁଗୁଣେ 42, 42 ଦୁଗୁଣେ 84, 84କୁ ଲେଖିଦେଲି। ପୁଣି ଆଉ ଗୋଟେ ଅଛି 21। ବର୍ତ୍ତମାନ ମୁଁ ଏକ୍ସ ବାହାର କରିବି, କ'ଣ ହେବ ନା ତାର ବର୍ଗମୂଳ। ତେବେ 21 ଗୁଣନ 21ର ବର୍ଗମୂଳ, ଅର୍ଥାତ୍ 21ର ସ୍କୋୟାର ଗୁଣନ 2 ଗୁଣନ 2, ଅର୍ଥାତ୍ 2ର ସ୍କୋୟାରର ବର୍ଗମୂଳ। ତେବେ ସ୍କୋୟାର ବର୍ଗମୂଳ ଥିଲେ କଟିଯିବ, ଖାଲି ସଂଖ୍ୟା ରହିବ। ତାମାନେ 21 ଗୁଣନ 2 କେତେ ନା 42। ତାମାନେ ସଂଖ୍ୟାଟି ହେଲା 42। ଦେଖିବା next question. Root 3 is equals to 1.732 ହେଲେ root 3 plus 1 divided by root 3 minus 1 is equals to କେତେ? ଇଏ ବି ବଢ଼ିଆ କୋଶ୍ଚିନ୍ ପିଲାମାନେ।
ତମେ ଦେଖ, ମୁଁ କ'ଣ କହିଥିଲି ନା ହରରେ ତୁମର ଅପରିମେୟ ସଂଖ୍ୟା ରହିବନି, ତେଣୁକରି କ'ଣ କରିବାକୁ ପଡ଼ିବ ନା କଞ୍ଜୁଗେଟ୍ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। କଞ୍ଜୁଗେଟ୍ ଅର୍ଥାତ୍ ତୁମର ଉପରେ √3 ପ୍ଲସ୍ 1ରେ ଗୁଣିବି √3 ପ୍ଲସ୍ 1 ଏବଂ ତଳେ ହରରେ ଥିଲା √3 ମାଇନସ୍ 1 ଗୁଣିବି √3 ପ୍ଲସ୍ 1। ତୁମର ଉପରେ ହେଇଗଲା କେତେ ନା √3 ପ୍ଲସ୍ 1ର ହୋଲ୍ ସ୍କୋୟାର, ବା ତୁମର ଏଇଟା କେତେ ନା √3 ପ୍ଲସ୍ 1ର ହୋଲ୍ ସ୍କୋୟାର ବାଇ ଇଏ ତୁମର ହେଇଯିବ କେତେ ନା a plus b whole into a minus b। କ'ଣ ହେବ ନା a square minus b square। ତେବେ ଏ ଏଠି କିଏ ନା √3, ତେବେ √3ର ସ୍କୋୟାର 3 ମାଇନସ୍ ବି କେତେ ନା 1, ତ 1ର ସ୍କୋୟାର 1। ତେବେ √3ର ସ୍କୋୟାର, ଏଇଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ତ a square plus 2 a b plus b square। A square ଅର୍ଥାତ୍ √3ର ସ୍କୋୟାର 3 ପ୍ଲସ୍ 2 a b ଅର୍ଥାତ୍ 2 into √3 into 1, ତ 2 √3 ପ୍ଲସ୍ ବି ସ୍କୋୟାର ଅର୍ଥାତ୍ 1, 1ର ସ୍କୋୟାର, ତ 3 ରୁଟ୍ 1 ଗଲେ 2। ତ ଦେଖ, ଇଏ ମିଶିକି ହେଇଗଲା କେତେ? 3 1 4 ପ୍ଲସ୍ 2 √3 ବାଇ 2। ଆଚ୍ଛା, ଉପରେ ଗୋଟେ ଦୁଇଟା କମନ୍ ଆସିପାରିବ। ଦୁଇ କମନ୍ ଆସିଲେ ଦୁଇ ମିଶାଣ √3 ହେବ। କେମିତି ନା ଚାରିରୁ ଦୁଇ କମନ୍ ପଳେଇଲେ ଆଉ ରହିବ କେତେ ଭିତରେ? ଦୁଇ। 2 √3ରୁ ଦୁଇ ପଳେଇଲେ ଆଉ ଖାଲି √3 ରହିବ, ଡିଭାଇଡେଡ଼ ବାଇ 2। ତେବେ ଟୁ ଟୁ ଲବାଉ ହରରୁ କଟିଲା, ତ ଟୁ ପ୍ଲସ୍ √3 ରହିଲା। ତ √3ର ମୂଲ୍ୟ କେତେ କି? 1.732। ତେବେ 2 ପ୍ଲସ୍ 1.732 କେତେ ହେବ ନା 3.732। That's your answer, 3.732, option number D। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଇଏ ବି ତୁମର ପିଲାମାନେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତୁମର ଇନଫାନାଇଟ୍ ଜାଗା ଦେଇଛି। ତୁମମାନେ ଭାବୁଥିବ କି କେତେ ଏଇଟା ଲମ୍ବିଛି, କିଏ ସଲ୍ଭ କରିବ? ଛାଡ଼ିଦିଅ କ୍ୱେଶ୍ଚିନ୍, କିଛି ଛାଡ଼ିବା ଦରକାର ନାହିଁ ପିଲାମାନେ। ଦେଖ, କ୍ୱେଶ୍ଚିନ୍ ଅଛି x is equals to then ଯାହା ଅଛି। ଏଇଠୁ ମୁଁ ଡାଇରେକ୍ଟ ପିଲାମାନେ ସେକେଣ୍ଡ ଷ୍ଟେପ୍ ଲେଖୁଛି, କିନ୍ତୁ ତା ପୂର୍ବରୁ କିଛି ଗୋଟେ ବଢ଼ିଆ କଥା ତୁମକୁ କହୁଛି। ତୁମେ ନିଶ୍ଚିତ ଭାବେ ସମୁଦ୍ର ଦେଖିଥିବ। ସମୁଦ୍ରରୁ ତୁମେ ଯଦି ବାଲ୍ଟିଟେ କିମ୍ବା କିଛି ଆମାଉଣ୍ଟର ଗୋଟେ ପାଣି ଆଣୁଛ ହରି, ଗୋଟେ ଗ୍ଲାସଟେ ପାଣି ହଉ କିମ୍ବା ବାଲ୍ଟିରେ ପାଣି ହଉ, କିଛି ଗୋଟେ ପାତ୍ରରେ ପାଣି ଆଣୁଛ ହରି, ସମୁଦ୍ରର ପାଣି କମିଯାଉଛି କି? ତୁମେ କହ ଜମା ନାହିଁ, ତ ଯେତିକି ସେତିକି ଜଣାପଡ଼ୁଛି। ଏକ୍ଜାକ୍ଟ ସେଇଭଳିଆ ଇନଫାନାଇଟ୍ ଅର୍ଥାତ୍ ସମୁଦ୍ର, ତାମାନେ କେତେ ଯେ √2 plus √2 plus √2 ଅଛି, ତା ସୀମା ନାହିଁ। ତାମାନେ ଏଠୁ ମୁଁ ଯଦି ଗୋଟିଏ √2 ପ୍ଲସ୍କୁ ଉଠେଇଦେବି, ୟାର କିଛି ଅସୁବିଧା ହେବ କି? କିଛି ହେବନି। କ୍ଲିଅର? ତାମାନେ ତୁମର ମୁଁ ଯଦି ଗୋଟିଏ ଏଠୁ √2 ପ୍ଲସ୍ ଉଠେଇ ଦେଲି, ଟୁ ପ୍ଲସ୍ ରହିଲା, ତାହେଲେ ଉଠେଇ ଦେଲା ପରେ ବି ରହିବ କେତେ ନା ସେତିକି ଏକା ରହିବ। ଗୋଟେ √2 ଯେତେବେଳେ ମୁଁ ଏଠୁ ଉଠେଇକି ନେଇଗଲି, ଉପରଟା ନେଇଗଲି, ଉପରଟା ଅଲରେଡ଼ି ମୁଁ ନେଇଯାଇଛି, ଆଉ ବାକି ତକ କେତିକି ଅଛି ନା ସେଇ 2 plus 2 plus 2 plus ଏମିତି ହେଇ ହେଇ ଅଛି ଏବଂ ସମସ୍ତଙ୍କର ରୁଟ୍ ଓଭର। ଇଏ ବି ସେଇ ଇନଫାନାଇଟ୍। ତାହେଲେ ଏଇଟା ହିଁ ତ ଏକ୍ସ ଥିଲା ନା? ଅଲରେଡ଼ି ମୁଁ ଗୋଟେ ନେଇଯାଇଛି, କିନ୍ତୁ ତଥାପି ଆହୁରି ସେତିକି ଏକା ଅଛି। ସେତିକି ମାନେ ସେଇ ଏକ୍ସ ଏକା ଅଛି। ଅଲରେଡ଼ି ତୁମେ ସମୁଦ୍ରରୁ ଗୋଟିଏ ବାଲ୍ଟି ପାଣି ବାହାର କରିଦେଇଛ, କିନ୍ତୁ ତଥାପି ସେଇ ଯେତିକି ସେତିକି ପାଣି ଅଛି। ତାମାନେ ସେଇ ସମୁଦ୍ର ଏକା ଅଛି। ଗୋଟିଏ √2 ପ୍ଲସ୍ କାଢ଼ି ସାରିବା ପରେ ବି ସେଇ ଏକ୍ସ ଅଛି। ତାମାନେ ଏଠି ରୁଟ୍ ଓଭର ଟୁ ପ୍ଲସ୍ ଭିତରେ ମୁଁ ଏକ୍ସ ଲେଖିପାରିବି। ସୋ ବର୍ତ୍ତମାନ ମୁଁ ରୁଟ୍ ଓଭର କ୍ୟାନସଲ୍ କରିବାକୁ ହେଲେ ଉଭୟ ପଟେ ସ୍କୋୟାରିଂ କରିବି, ବର୍ଗ ନେବି। ତେବେ ଏକ୍ସର ବର୍ଗ ଏକ୍ସ ସ୍କୋୟାର, ଏପଟେ ଆର ରୁଟ୍ ଓଭରର ବର୍ଗ ନେଲେ, ଲେଖିଦେଉଛି କ୍ଲିୟରଲି, ତାର ବର୍ଗ ନେବି। କ'ଣ ନା ବର୍ଗ ନେଲେ ରୁଟ୍ ଓଭରଟା କ୍ୟାନସଲ୍ ହେଇଯିବ, ଖାଲି ଟୁ ପ୍ଲସ୍ ଏକ୍ସ ରହିବ। ତାହେଲେ କ'ଣ ହେଇଯିବ ନା ଏକ୍ସ ସ୍କୋୟାର, ଏପଟେ ପ୍ଲସ୍ ଏକ୍ସ ଅଛି, ଏପଟେ ଆସିଲେ ମାଇନସ୍ ଏକ୍ସ, ଏପଟେ ପ୍ଲସ୍ ଟୁ, ଏପଟେ ଆସିଲେ minus 2 is equals to 0। ତେବେ ଏଇଟା କ'ଣ ନା ଏଇଟା ଗୋଟେ ଦ୍ୱିଘାତ ସମୀକରଣ। ଦ୍ୱିଘାତ ସମୀକରଣକୁ ଆମେ କେମିତି ସମାଧାନ କରିବା ନା ମଝିପଦ ଭଙ୍ଗା ପ୍ରଣାଳୀ, ମିଡିଲ୍ ଟର୍ମ ଏକ୍ସପାନ୍ସନ୍। ଅର୍ଥାତ୍ ଏକ୍ସ ସ୍କୋୟାର ମାଇନସ୍ ମଝିପଦଟାକୁ ଏମିତି ଦୁଇଟା ପଦରେ ପ୍ରକାଶ କରିବା ଯେମିତି ତୁମର ମିଶେଇଲେ ହେଉଥିବ ମାଇନସ୍ ଏକ୍ସ, ଗୁଣିଲେ ହେଉଥିବ ତୁମର ମାଇନସ୍ ଟୁ ଏକ୍ସ ସ୍କୋୟାର। ତ ଏମିତି ଗୋଟେ ତୁମର ସଂଖ୍ୟା ହେଲା କିଏ ନା minus 2 x plus x minus 2 is equals to 0। ଦେଖ, ମିଶେଇଲେ ହେଉଛି ମାଇନସ୍ ଏକ୍ସ, ଗୁଣିଲେ ହେଉଛି ତୁମର କେତେ ନା minus 2 x square। Minus 2 x square କାହିଁକି ନା ଏ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ। ଓକେ, ତେବେ ଏକ୍ସ କମନ୍ ଆସିଲେ x minus 2 plus 1 common ଆସିଲେ x minus 2 is equals to 0। Again x minus 2 common ଆସିଲେ ତୁମର x plus 1 is equals to 0। ତେବେ ଦେଖ, ବର୍ତ୍ତମାନ କ'ଣ ନା ଦୁଇଟା ପଦର ବା ଦୁଇଟା ସଂଖ୍ୟାର ଗୁଣଫଳ ଜିରୋ। ତେବେ ତାଙ୍କ ଭିତରୁ ଯେକୌଣସି ଗୋଟେ ଜିରୋ ହେଇଥିବ, ନହେଲେ ଦୁଇଟା ଜିରୋ ହେଇଥିବ। ତେବେ ମୁଁ କହିପାରିବି ଯେତେବେଳେ x minus 2 is equals to 0, ସେତେବେଳେ ତୁମର ଏକ୍ସଟା ଆସିବ ପ୍ଲସ୍ ଟୁ, କିମ୍ବା ତୁମର ଏକ୍ସ ପ୍ଲସ୍ ୱାନ୍ ଯେତେବେଳେ ଜିରୋ, ସେତେବେଳେ ଏକ୍ସଟା ଆସିବ ତୁମର ମାଇନସ୍ ୱାନ୍। ତେବେ ଏଠି ଗୋଟେ କ୍ଲିୟରଲି ତୁମର ପ୍ରଶ୍ନରେ ମେନସନ୍ ହେଇଛି କ'ଣ ନା ଏକ୍ସଟା ଗ୍ରେଟର ଦାନ୍ ଜିରୋ, ତାମାନେ ଏକ୍ସଟା ତୁମର ଶୂନ ଠାରୁ ବଡ଼ ହେଇଥିବ। ଶୂନ ଠାରୁ ବଡ଼ ଅର୍ଥାତ୍ ଗୋଟେ ପଜିଟିଭ୍ ସଂଖ୍ୟା ହେଇଥିବ। ତେବେ ମାଇନସ୍ ୱାନ୍ଟା ଗୋଟେ ନେଗେଟିଭ୍ ସଂଖ୍ୟା ହେବନି। ତାମାନେ ଆମର ଆନ୍ସର କ'ଣ? X is equals to plus 2। Option C is your correct answer. ତେବେ ବର୍ତ୍ତମାନ ଦେଖିବା question number 10, last but not the least। ଏକ ସମଘନାକାର ପାଣି ଟାଙ୍କିର ଗଭୀରତା 2 ମିଟର ହେଲେ ଏଥିରେ କେତେ ଲିଟର ପାଣି ଧରିବ? ପିଲାମାନେ, କେତେ ଲିଟର ପାଣି ଧରିବ ଅର୍ଥାତ୍ କ'ଣ? ତା ଭିତରେ କେତେ ରହିପାରିବ, ସେଇଟା ତା ଘନତ୍ୱ। କ୍ଲିଅର? ତେବେ ଏଠି ତୁମର କ'ଣ ନା ପାଣି ଟାଙ୍କିଟା ତୁମର ସମଘନାକାର ଅଛି। ସମଘନାକାର ଅର୍ଥାତ୍ ପିଲାମାନେ ଦେଖ, 2Dରେ ତ ପୁରା ମାନେ 3Dଟାକୁ ସମଘନ ହେଉଛି ଗୋଟେ 3D, ତା ଦୈର୍ଘ୍ୟ ଅଛି, ପ୍ରସ୍ଥ ଅଛି, ଉଚ୍ଚତା ବି ଅଛି। କିନ୍ତୁ ଆୟତ ଚିତ୍ର ହେଉଛି ଗୋଟେ 2D, କେବଳ ତାର ଦୈର୍ଘ୍ୟ ଏବଂ ପ୍ରସ୍ଥ ଅଛି, ତାର ଉଚ୍ଚତା ନାହିଁ। ଓକେ, ତେଣୁକରି 2Dରେ ତୁମେ ଦେଖେଇ ହେବନି କ'ଣ, ତୁମର ଗୋଟେ 3D ଜିନିଷକୁ ଦେଖେଇ ହେବନି। ଷ୍ଟିଲ୍ ତୁମେ ଇମାଜିନ୍ କରିପାରିବ। ତୁମେ ଭାବ ଏଇଟା ତୁମର ହେଲା ଗୋଟେ ସମଘନାକାର ପାଣି ଟାଙ୍କି ବୋଲି ତୁମେ ଭାବ। ଓକେ, ଏଇଟା ଓପନ୍ ସ୍ପେସ୍, ଉପରଟାକୁ ତୁମେ ଫୋକସ୍ କରିବାକୁ ଚେଷ୍ଟା କର। ତ ଇଏ କ'ଣ କହୁଛି ନା ଆର ଗଭୀରତା, ଅର୍ଥାତ୍ ଏଇଟା ହେଉଛି ତାର ଗଭୀର। ଏଇ ଗଭୀରତା କେତେ କହିଛି ନା 2 ମିଟର। ତାହେଲେ ସମଘନ ଯେହେତୁ ଆର ସବୁ ଧାର ବି 2 ମିଟର ହେବ, ତାହେଲେ ଏଇଟା ବି 2 ମିଟର ହେବ, ତା ପ୍ରସ୍ଥ ବି 2 ମିଟର ହେବ, ତାହେଲେ ଏଇଟା ବି 2 ମିଟର ହେବ, ତାର ସବୁ 2 ମିଟର। ତେଣୁକରି ସବୁ ଜାଗା ମୁଁ ନେଲି ଏ କ'ଣ ନା 2 ମିଟର। ତେବେ ଆର ଘନତ୍ୱ ବାହାର କରିବି, କେତେ ମିଟର କେତେ ପାଣି ରହିବ। ତେବେ ଘନତ୍ୱ ବାହାର କରିବି, ଅର୍ଥାତ୍ ସମଘନର ଘନଫଳ କେତେ ନା ତୁମର ଧାରର ଘନ ବା ଏର ଘନ। ତେବେ ଏ କ୍ୟୁବ୍ ଏଠି କେତେ ଆସିବ ନା 2 ମିଟରର ହୋଲ୍ କ୍ୟୁବ୍। ତେବେ 2ର ହୋଲ୍ କ୍ୟୁବ୍ କେତେ ଆସିବ? 2ର କ୍ୟୁବ୍ କେତେ ଆସିବ ନା 8 ମିଟରର କ୍ୟୁବ୍ ଆସିବ, ମିଟର କ୍ୟୁବ୍। ତେବେ 8 ଇଣ୍ଟୁ, ପିଲାମାନେ ସମସ୍ତେ ମନେ ରଖ ଏଇଟା, ଏଇଭଳିଆ କୋଶ୍ଚିନ୍ ବି ଆସେ ତୁମର। 1 ମିଟର କ୍ୟୁବ୍ ହେଲା ତୁମର କେତେ ନା 1000 ଲିଟର। ତେବେ ଏଠି ତୁମର 8 ମିଟର କ୍ୟୁବ୍ ଅଛି, ତେବେ 1 ମିଟର କ୍ୟୁବ୍ ହେଲା 1000 ଲିଟର। ତେବେ ଏଠି 8 ମିଟର କ୍ୟୁବ୍ ଅର୍ଥାତ୍ 8 ଇଣ୍ଟୁ 1000 ଲିଟର, ତେବେ କେତେ ହେବ? 8000 ଲିଟର। ସୋ 8000 ଲିଟର ହେଲା ତୁମର correct answer. Hope idea clear, ସମସ୍ତେ ବୁଝିପାରିଥିବ। ସୋ ଭାବୁଛି ଆଜିର ସେସନ୍ରେ କାହାର କେଉଁଠି ବି କିଛି ଡାଉଟ୍ ନଥିବ। ସୋ ସବୁଦିନ ଭଳି ଆଜି ବି ତୁମମାନଙ୍କ ପାଇଁ ହୋମୱାର୍କ ଅଛି। ସମସ୍ତେ ହୋମୱାର୍କକୁ ବଢ଼ିଆ ସେ କର ଏବଂ ଆର ଆନ୍ସର୍ କମେଣ୍ଟ ସେକ୍ସନରେ ଦିଅ। ତୁମ ପାଇଁକା 3ଟା କୋଶ୍ଚିନ୍ ଅଛି ହୋମୱାର୍କରେ, 1, 2, 3। ସୋ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ କୌଣସି ଏକ ନୂଆ ଭିଡ଼ିଓରେ। Till then tata, bye bye, take care, thank you all.